ଶତ୍ରୁତାରୁ ହତ୍ୟାକାଣ୍ଡ,ଦୁଇ ସାଙ୍ଗ ମଧ୍ୟରେ ସାମାନ୍ୟ କଥାକୁ ନେଇ ସାଙ୍ଗ ନେଲା ସାଙ୍ଗର ଜୀବନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ରିହାନ ବାଗ, ପିତା କାମନିଧି ବାଗ, ତାଙ୍କ ପୁଅ ନିଖୋଜ ସମ୍ପର୍କରେ ଗତ 14/4/2024 ତାରିଖ ଦିନ ଟିଟିଲାଗଡ଼ ଥାନାକୁ ଆସି ପୁଅର ନିଖୋଜ ସମ୍ପର୍କରେ ଏକ ଏତଲା ଦେଇଥିଲେ। ଏହି ସମ୍ପର୍କରେ ଟିଟିଲାଗଡ଼ ଥାନାରେ ଏକ ମକଦ୍ଦମା ସଂଖ୍ୟା 166/14/4/2024 ତାରିଖ ଅନୁଯାୟୀ ଧାରା 363 କ୍ରମେ ତଦନ୍ତ ଆରମ୍ଭ କରାଯାଇଥିଲା। ପ୍ରକାଶ ଯେ ଉକ୍ତ ଗ୍ରାମର ରୋହନ ବାଗ ଏବଂ ରିହାନ ବାଗ ସାଙ୍ଗ ହୋଇ ମିଳାମିଶା କରୁଥିଲେ। କିଛିଦିନ ପୂର୍ବରୁ ତାଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉକ୍ତ ରୋହନ ବାଗକୁ ଟିଟିଲାଗଡ଼ ଥାନା ପୋଲିସ ସନ୍ଦେହରେ ଆଣି ଜେରା କରିବା ସମୟରେ ଅଭିଯୁକ୍ତ ରୋହନ ବାଗ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏଥିପାଇଁ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀମତୀ ଅଙ୍କିତା କୁମ୍ଭାର ତଥା ଟିଟିଲାଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ଅବନୀ ସାହୁ ମିଳିତ ଭାବେ ଉକ୍ତ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସବିଶେଷ ତଦନ୍ତ କରିବା ସହ କିଭଳି ହତ୍ୟା କଲା ସେ ନେଇ ସିନ୍ ରିକ୍ରିଏସନ୍ କରିଥିଲେ। ପ୍ରକାଶ ଯେ ପୂର୍ବରୁ ରାଗ ରଖି କିଭଳି ହତ୍ୟା କରିବ ସେ ନେଇ ଯୋଜନା କରିଥିଲା ଅଭିଯୁକ୍ତ ରୋହନ। ଗତ 14 ତାରିଖ ସନ୍ଧ୍ୟା ପ୍ରାୟ 5ଟାରୁ 6ଟା ସମୟ ମଧ୍ୟରେ ରିହାନ ଘରୁ ନିକଟସ୍ଥ ନଈକୁ ଝାଡ଼ା ଯାଇଥିବା ବେଳେ ତା ପଛରେ ଯାଇଥିଲା ଓ ଫେରିବା ବେଳକୁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରୋହନ ମୃତ ରିହାନକୁ ତଳେ ଗଡ଼ାଇ ତଣ୍ଟି ଚିପି ଦେବାରୁ ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରିହାନ ଧରିଥିବା ଗାମୁଛାରେ ତା ବେକକୁ ଗୁଡ଼େଇ ପ୍ରାୟ 50 ମିଟର ଦୂରତା ବୁଦାରେ ପକାଇ ଘାସ ଡାଳପତ୍ରରେ ଘୋଡ଼େଇ ଦେଇଥିଲା। ଏହି ହତ୍ୟାକାଣ୍ଡ ନେଇ ସାଧାରଣରେ ବେଶ୍ ହଟଚମଟ ସୃଷ୍ଟି ହୋଇଛି।
କାହାର ସାଙ୍ଗେ ମିଳାମିଶା କରୁଥିଲା?
ସେ ଯେନ୍ ବାବୁକେ ଏବେ ଧରିଛନ୍।
କିଏ ସେ? ତା ନାଁ?
ରୋହନ ବାଗ।
ହଁ।
ତମର କାଁ ଲାଗି ହଉଛେ?
ସେ ଆକ୍ଚୁଆଲି ମୋର୍ ନାତି ଲାଗ୍ବା।
ଆଚ୍ଛା।
କେତେ ଦିନ ହେଲାନ ବୁଲାବୁଲି ମିଶାମିଶି କରୁଥିଲେ?
ଏଇଟା ହେଇଗଲାନ, ହାରାହାରି ନାଇଁ ହେଲେ ବି ମାସେ 2 ମାସ ଉପରର କଥା।
ଆଚ୍ଛା, ଏଇ କେବେନୁ ନେଇ ଭେଟ ପାଇଲେ ମାନଙ୍କୁ?
ଏଇଟା ଗଲା ରବିବାର 14 ତାରିଖରୁ ମୁଇଁ ଭେଟ ନାଇଁ ପାଇ ସନ୍ଧ୍ୟାରୁ। ଯେହେତୁ ଏଇ କ୍ରିକେଟ ଖେଳିକରି ଆସିଲା, ଆଉ କ୍ରିକେଟ ଖେଳିକରି ଆସିଲା ପରେ ଏମାନେ ଝାଡ଼ା ଆଇଲେ ଇଆଡ଼େ, ଯେହେତୁ ଚେକ୍ ଡ୍ୟାମ୍ ସିଆଡ଼େ ବନୁଛେ ତ ଲୋକ ଅଛନ୍, ଆମେ ଝାଡ଼ା ନାଇଁ ବସୁଁ ଇଆଡ଼େ ବୋଲି ଇଆଡ଼େ ଆଇଲେ। ଆସିଲା ପରେ ଏମାନେ ତାପରେ ତ ମୋର୍ ପିଲା ଗ୍ୟାପ୍।
ତାପରେ କାଣା ତମକୁ ପଇସା ପଇସି ଲାଗି କେନୁ?
ହଁ, ମୋତେ ତାପରେ ହେତ୍କା 3 ଦିନ ପରେ ମୋତେ ଗୋଟେ ଚିଠି ମିଳିଥିଲା।
କେନୁ ପାଇଲ ଚିଠି?
ଆମର୍ ସ୍ଲାବ୍ ଉପରେ ଗୋଟେ ଥିଲା, ଆଉ ସେନେ ଲେଖା ହେଇଥିଲା କି ଯେ ମୋର୍ ରିହାନ, ତୁଇ ମୋର୍ 21 କେଜି ଗେଞ୍ଜେଇକେ ବର୍ବାଦ କରିଦେଇଛୁ ଆରୁ ବୋଲେ ଗେମ୍ ଖେଲି ଦେଇଛୁ ବୋଇଲା ଆର୍ ଲେଖିଥିଲା ସେନା। ଆଉ ତାପରେ କାଣା କରିଛେ କି ନାଇଁ, ତାର୍ ନେକ୍ସଟ ସକାଲେ ଆଉ ଗୋଟେ ଚିଠି ଦେଇଛେ ସେନା ଯେ ତୁଇ ଏତ୍କି ଲାଖ ଟଙ୍କା, 2ରୁ 3 ଲାଖ ଟଙ୍କା ମୋତେ ଆନିଦେବୁ ଆର୍ ତୋର୍ ପିଲାକେ ଆମେ ସ୍କୁଲରେ ଛାଡ଼ିଦେମୁ ବୋଲିକିନା। କିନ୍ତୁ ସେନା ଆଡ୍ରେସ୍ ନାଇଁ ଲେଖା ହେବା ଯେ କାହାକେ ଦେମୁ, କାଣା ଦେମୁ। ହଏ।
ଆଚ୍ଛା, ଏଇ ଯେନ୍ ତମର ନାତି ବୋଲୁଥିଲ, ଏଇ ଗଞ୍ଜେଇ ବେପାର କରୁଥିଲେ?
ହେଟା ମୁଇଁ ନାଇଁ ଜାନି ଆଜ୍ଞା, କିନ୍ତୁ ପିଉଥିଲା ଏ ଗଞ୍ଜେଇ।
ବାବୁ ବି ପିଆ ପିଇ କରୁଥିଲେ?
ଆଜ୍ଞା, ତାର୍ ସାଙ୍ଗେ ମିଶିକିନା ପିଉଥିଲା ସେ ବି, ଆଉ ସେଥିଲାଗି ବୋଲିକରି ମୁଇଁ ମାରିଥିଲି ତାକେ।
ତାର କାଁ ଶତ୍ରୁତା ଥିଲା?
କିଛି ହେନ୍ତା ତ ନାଇଁ ଥାଏ ଆଜ୍ଞା, ମୋର୍ ଦୃଷ୍ଟିରୁ ଆମର ଫ୍ୟାମିଲି ତାଙ୍କ ଫ୍ୟାମିଲି କିଛି ହେନ୍ତା ନାଇଁ ଥାଏ।
ତ ମାରବାର କାରଣ କାଣା ବୋଲେ?
ସେଟା ମୁଇଁ ନାଇଁ ଜାନି ଭାବି ଆଜ୍ଞା। ହୁଏତ ତାକେ ପ୍ରଶ୍ରୟ ଦେଇକିନା ମାରିଛନ୍ କି ଆର୍ କାଣା କରି କରି ଗୁମରାହ କରି କରି ମାରିଛନ୍, ମୁଇଁ କିଛି ନାଇଁ ଜାନି ସେଟା।
ଇନେ ଆଉ କିଏ କିଏ ଥିବେ ବୋଲି ତମେ ଭାବୁଛ?
ମୋର୍ ହିସାବେ ତାକର ଷ୍ଟାଫ୍ ଏକା ଥିବେ, ତାକର ଗଞ୍ଜେଇ ଷ୍ଟାଫ୍ ଏକା ଥିବେ।
ଷ୍ଟାଫ୍ ବୋଲେ କିଏ? ଗଞ୍ଜେଇ ଷ୍ଟାଫ୍?
ସେଟା ତ ମୁଇଁ ନାଇଁ ଜାନେ ଆଜ୍ଞା।
ଗଞ୍ଜେଇ ବିକୁଥିଲା ଆଜ୍ଞା?
ମୁଇଁ ନାଇଁ ଜାନି ଆଜ୍ଞା, ସେଟା ଗଞ୍ଜେଇ ବିକୁଥିଲା ନାଇଁ ବିକୁଥିଲା।
ଅଣ୍ଡର ଟିଟିଲାଗଡ଼ PS ସେ ରିପୋର୍ଟ କରିଥିଲେ ଟିଟିଲାଗଡ଼ ପିଏସ୍ରେ ଯେ ଗତ 14/4/2024 ସନ୍ଧ୍ୟାରୁ ତାଙ୍କ ପୁଅ ରିହାନ ବାଗ, 15 ବର୍ଷ, ମିସିଂ ଅଛି ଘରୁ ବୋଲିକି ଏବଂ ସେ ନେଇକି ଟିଟିଲାଗଡ଼ PS case number 166 under section 363 IPC registration ହେଇଥିଲା ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଥିଲୁ ଏବଂ ସେ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନ୍ରୁ ଆମେ ଗୋଟେ ଏକ୍ୟୁଜ୍, ଗୋଟେ ସସ୍ପେକ୍ଟକୁ ଆଣିଥିଲୁ। ତାଙ୍କର ନାଁ ହେଉଛି ରୋହନ ବାଗ, ସେଇ ଗ୍ରାମର। ଏବଂ ସେଇଥିରୁ ସଷ୍ଟେନେନ୍ସ ଆମର ଯେତେବେଳେ ଏନକ୍ୱାରି ପରେ ଜଣାପଡ଼ିଥିଲା ଯେ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କୁ ମିସଗାଇଡ଼ କରିବା ପାଇଁ ମଧ୍ୟ ଉକ୍ତ ବ୍ୟକ୍ତି କିଛି ରେନସମ୍ ମାଗିଥିଲେ ଏବଂ ସେଇ ତାକୁ ନେଇକି ଆମେ ଆମର ଟେକ୍ନିକାଲ ଆସିଷ୍ଟାନ୍ସରେ ହ୍ୟାଣ୍ଡ ରାଇଟିଂର ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ପୁରା ଇଣ୍ଟ୍ରୋଗେସନ୍ ଯେତେବେଳେ ଆମେ କଲୁ, ଉକ୍ତ ବ୍ୟକ୍ତି ଜଣକ ତାଙ୍କର ଅପରାଧ ମାନିଥିଲେ ଏବଂ ତାଙ୍କର ମୋଟିଭ୍ ହେଲା ତାଙ୍କ ଭିତରେ କିଛି ଝଗଡ଼ା ଥିଲା ଏବଂ ସେ ନେଇକି ଏଇ ଘଟଣାଟା ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଅଛି ଏବଂ ଆମେ ଜଣେଇବୁ ଆଗକୁ।
କ'ଣ ଶତ୍ରୁତା ଥିଲା ସେମିତି କିଛି ଜଣାପଡ଼ୁଛି ଏବେ?
ନାଇଁ, ଇନଭେଷ୍ଟିଗେସନ୍ ଚାଲୁଅଛି। ଫର୍ଦର ଇନଭେଷ୍ଟିଗେସନ୍ ଯାହା ଆସିବ ଆମେ ଇଣ୍ଟିମେଟ୍ କରିବୁ। Thank you.
Santosh Kumar ନାୟକଙ୍କ ରିପୋର୍ଟ, ONM news.